ହ୍ୟାଲୋ, ହାଇ, ନମସ୍କାର ଏବଂ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଆଜି ଏ ଭିଡ଼ିଓରେ ଦେଖିବା କିଛି ଏଇ ପଣା ସଂକ୍ରାନ୍ତିରେ ହେଉଥିବା ଉଡ଼ାଯାତ୍ରାର କିଛି ଦୃଶ୍ୟ। ଆଚ୍ଛା, ଠିକ୍ ଅଛି। ଆଜି ପ୍ରଥମେ ଆମ ମନ୍ଦିରରେ ଦର୍ଶନ କରିନେବା। ଚାଲନ୍ତୁ ଦେଖିବା। ଆଜି ଜମାରୁ ଲୋକ ନାହାନ୍ତି, ମାନେ ଲୋକ ଆଉ ପୂଜା କରିବାକୁ ଆସୁନାହାନ୍ତି ବୋଧେ। ମନ୍ଦିର ପୁରା ଫାଙ୍କା। ଏତେ ଭିଡ଼ ରହେ ମନ୍ଦିର, କିନ୍ତୁ ଆଜି ପୁରା ଫାଙ୍କା। ଦେଖନ୍ତୁ, ଏ ହେଉଛି ମେଳା। ପୂଜା ସାମଗ୍ରୀ, ଯାହା ବି ଖେଳଣା, ଛୁଆଙ୍କର ଖେଳଣା ଜିନିଷ ସବୁ କିଛି ମିଳେ। ଇଏ ଏତେ ଭିଡ଼ ରହେ, କିନ୍ତୁ ଏବେ ଧୀରେ ଧୀରେ ତାର କମିଗଲାଣି ଗହଳି ଚହଳି। ଚାଲନ୍ତୁ ଦେଖିବା ଯାହା ବି ପଡ଼ିଛି ତାର କିଛି ଦୃଶ୍ୟ। ହେଲେ ମୁଁ କହିବି, ଭଗବାନ ଉପରେ ଭରସା ରଖନ୍ତୁ, ପୂଜା ପାଠ କରନ୍ତୁ, ଭକ୍ତି ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଭବିଷ୍ୟତରେ, ଆପଣଙ୍କ ଜୀବନରେ କିଛି ସୁଖମୟ ଘଟଣା ଘଟିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସିଏ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଇଏ ହେଉଛି ଉଡ଼ାଯାତ୍ରା ଆରମ୍ଭ। ଯେମିତି ଦେଖନ୍ତୁ କେମିତି ଉଡ଼ୁଛନ୍ତି ସେ। ଗୋଟେ ଡାଙ୍ଗ ସାହାଯ୍ୟରେ ତାଙ୍କୁ ବନ୍ଧା ହେଇଛି, ତାଙ୍କ ପିଠିରେ କଣ୍ଟା ଲଗା ହେଇଛି, ସିଏ ସେ କଣ୍ଟା ସାହାଯ୍ୟରେ ଝୁଲିକି ଉଡ଼ୁଛନ୍ତି। ଇଏ ଏକ ବହୁତ ପୌରାଣିକ ନିଷ୍ଠା ଭାବପୂର୍ଣ୍ଣ ପରବ। ଇଏ ବିନା ନିଷ୍ଠା ରହିନଥିଲେ ଏମିତି କେହି କରିପାରିବେନି। ଦେଖନ୍ତୁ ଇଏ କେମିତି ଉଡ଼ୁଛନ୍ତି ଏତେ ଉପରେ, ତାଙ୍କୁ ଝୁଲା ହେଇଛି କଣ୍ଟା ସାହାଯ୍ୟରେ। ଆସନ୍ତୁ ଦେଖନ୍ତୁ, ପ୍ରତିବର୍ଷ ଏଠି ସଂକ୍ରାନ୍ତିକୁ ହୁଏ। ଆସନ୍ତୁ, ୟାର ମଜା ନିଅନ୍ତୁ। ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଆଉ ଲାଇକ୍ କରିବେ ଭିଡ଼ିଓଟିକୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ କେମିତି ଜନସମୁଦ୍ର ହେଇଛି ଏଠି।